କେଉଁଝର ଜିଲ୍ଲାର ଯୋଡ଼ା ସହରରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ଶୁକ୍ରବାର ସନ୍ଧ୍ୟାରେ ମାର୍କେଟରୁ ଘରକୁ ଫେରୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତ ମୋବାଇଲ ଓ ଟଙ୍କା ଲୁଟି ମାରଣାତ୍ମକ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଯୋଡ଼ା ବନେଇକଳା ବସ୍ତିର ଦିଲୀପ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସେ ଶୁକ୍ରବାର ରାତି ପ୍ରାୟ 8ଟା ସମୟରେ ଘରୁ ବାହାରି ଶହୀଦନଗର ମାର୍କେଟକୁ ଯାଇଥିଲେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଘରକୁ ଫେରିନଥିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। ଶନିବାର ସକାଳେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପରିବାର ଲୋକେ ଯୋଡ଼ା ପୋଷ୍ଟ ଅଫିସ ଗଳିରୁ ତାଙ୍କୁ ଅଚେତ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ତାଙ୍କୁ ପ୍ରଥମେ ଟାଟା ମେଡିକାଲକୁ ନେଇଯାଇଥିଲେ। ଡାକ୍ତରମାନେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିବା ଜଣାପଡ଼ିଛି। ଦିଲୀପଙ୍କ ମୁଣ୍ଡ ଓ ଅଣ୍ଟାରେ ଗୁରୁତର ଆଘାତ ଲାଗିଥିବା ସହ ଅଧିକ ରକ୍ତସ୍ରାବ ହୋଇଥିବାରୁ ତାଙ୍କୁ ଅକ୍ସିଜେନ୍ ସହାୟତାରେ ଆମ୍ବୁଲାନ୍ସ ମାଧ୍ୟମରେ ପଠାଯାଇଛି। ପରିବାର ଲୋକଙ୍କ କହିବା ଅନୁସାରେ, ପାଖାପାଖି ଅଣ୍ଟିର 3 ଜଣ ଦୁର୍ବୃତ୍ତ ମିଶି ମୋବାଇଲ ଓ ଟଙ୍କା ଲୁଟ୍ ପଥରରେ ଆକ୍ରମଣ କରିଥିବା ଦିଲୀପ କହିଥିଲେ। ଏନେଇ ଯୋଡ଼ା ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସର ଘଟଣା ତଦନ୍ତ ଆରମ୍ଭ ହୋଇଛି। କେଉଁଝର ଯୋଡ଼ାରୁ ସଜାଦ ଆଲମଙ୍କ ରିପୋର୍ଟ, ଏ ଓଡ଼ିଶା।